ବାରମ୍ବାର ପର୍ବକୁ ନେଇ ଚିନ୍ତାରେ ଏବେ ଲୋକେ। ପୁଣି ଦୀପାବଳିକୁ ନେଇ ପଡ଼ିଛି ପାଞ୍ଜିରେ ଦ୍ୱନ୍ଦ୍ୱ। କେଉଁ ଦିନ ପାଳନ ହେବ ଦୀପାବଳି, ଅକ୍ଟୋବର 20 ନା ଅକ୍ଟୋବର 21? ହଁ ଆଜ୍ଞା, ଏବେ ସମସ୍ତେ ଦୀପାବଳିକୁ ନେଇ ଚିନ୍ତାରେ। ପାଞ୍ଜି ଗୋଟିଏ, କିନ୍ତୁ ଦୁଇଟି ତାରିଖ ରହିଛି ପର୍ବର। ସେଥିପାଇଁ କେଉଁ ଦିନ ପାଳନ ହେବ ଦୀପାବଳି ଏବଂ କେଉଁ ଦିନ ଦିଆଯିବ ପ୍ରୟାସାଧ, ତାକୁ ନେଇ ଉପଜିତ ଦ୍ୱନ୍ଦ୍ୱ। ପାଞ୍ଜିରେ ଅକ୍ଟୋବର 20 ତାରିଖରେ ଦୀପାବଳି ଏବଂ ପ୍ରୟାସାଧ ବୋଲି ଲେଖାଯାଇଛି, ଆଉ ଅକ୍ଟୋବର 21ରେ ରହିଛି ଅମାବାସ୍ୟା ତିଥି। ସେପଟେ ରାଧାରମଣ ପଞ୍ଜିକାରେ ଅକ୍ଟୋବର 20ରେ ଦୀପାବଳି ବୋଲି ଲେଖାଅଛି। ମୁକ୍ତମଣ୍ଡପ ପଣ୍ଡିତ ସଭା କହିଛନ୍ତି, 20 ତାରିଖରେ ଲୋକେ ଶ୍ରାଦ୍ଧ ଦିଅନ୍ତୁ। ଏଥର 20ରେ ଦୁଇଟି ପ୍ରଦୋଷ କାଳର ମୁହୂର୍ତ୍ତ ପଡ଼ୁଛି, ସେଥିପାଇଁ 20ରେ ପ୍ରୟାସାଦ ଓ ଦୀପାବଳି କରାଯିବ। 21 ତାରିଖରେ କୌଣସି ଯୋଗ ନାହିଁ ବୋଲି ଦୀପାବଳି ପାଳନ କରାଯିବ ନାହିଁ। ଚଳିତ ବର୍ଷ କେବଳ ଦୀପାବଳି ନୁହେଁ, ପୂର୍ବରୁ ଅନେକ ପର୍ବପର୍ବାଣୀକୁ ନେଇ ପାଞ୍ଜିରେ ଭିନ୍ନ ଭିନ୍ନ ତାରିଖ ଆସିଥିଲା। କୁମାର ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଓ ଚନ୍ଦ୍ରଗ୍ରହଣ ପାଳନକୁ ନେଇ ମଧ୍ୟ ସାଧାରଣ ଲୋକେ ଆଶଙ୍କାରେ ଥିଲେ। ତେବେ କାହିଁକି ଏଭଳି ଭିନ୍ନ ଭିନ୍ନ ତାରିଖ ଆସୁଛି? ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ପାଞ୍ଜି ଗଣକାରୀଙ୍କ ମଧ୍ୟରେ ରହୁନି କି ସମନ୍ୱୟ? ପର୍ବପର୍ବାଣୀ ଏବଂ ଉତ୍ସବ ପାଳନ ପାଇଁ ଓଡ଼ିଆମାନେ ପାଞ୍ଜି ଦେଖନ୍ତି, କିନ୍ତୁ ଏବେ ପାଞ୍ଜିକୁ ଲୋକେ ବିଶ୍ୱାସ କରିପାରୁନାହାନ୍ତି। ପାଞ୍ଜିରେ ବିଶ୍ୱସନୀୟତାକୁ ନେଇ ଉଠୁଛି ପ୍ରଶ୍ନ। Bureau report, Adyasha live.